ପ୍ରତ୍ୟେକ ଖରାପ ମୁହୂର୍ତ୍ତ ଯନ୍ତ୍ରଣା ଦିଏ। ପ୍ରତ୍ୟେକ ଯନ୍ତ୍ରଣା ଏକ ଶିକ୍ଷା ଦେଇଥାଏ ଏବଂ ପ୍ରତ୍ୟେକ ଶିକ୍ଷା ଜଣେ ବ୍ୟକ୍ତିଙ୍କୁ ନିଶ୍ଚିନ୍ତ ପରିବର୍ତ୍ତନ କରିଥାଏ। ଆଜିକାଲି ଲୋକ ସମ୍ପର୍କ ତୁଲାଇବା ତ ଦୂରର କଥା, ବୁଝିବା ପାଇଁ ବି ଲୋକଙ୍କ ପାଖରେ ସମୟ ନଥାଏ। କଷ୍ଟ ହିଁ ପ୍ରତ୍ୟେକ ମଣିଷକୁ ପରିବର୍ତ୍ତନ କରେ। କଷ୍ଟ ହିଁ ପ୍ରତ୍ୟେକ ମଣିଷକୁ ଶକ୍ତିଶାଳୀ କରେ ଏବଂ ପ୍ରତ୍ୟେକ କଷ୍ଟର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା ହୋଇଥାଏ। ଯେଉଁଠି ବିଶ୍ୱାସ ଆଉ ଭଲ ପାଇବା ଥାଏ ନା, ସେଇଠି ଜଣେ ଯେତେ ଦୂରରେ ଥିଲେ ବି ସବୁବେଳେ ପାଖରେ ଥିଲା ଭଳି ଅନୁଭବ ହୋଇଥାଏ। ତୁମର କଷ୍ଟକୁ ବୁଝୁଥିବା ଜଣେ ବନ୍ଧୁ ଅନେକ ବନ୍ଧୁଙ୍କ ଅପେକ୍ଷା ଅଧିକ ମୂଲ୍ୟବାନ, ଯିଏକି କେବଳ ତୁମର ହସ ପଛରେ ଥିବା କଷ୍ଟକୁ ଦେଖିପାରେ। କେବେ କେବେ ତୁମେ କିଛି ନ କରିକି ବି ଦୁନିଆକୁ ଭୁଲ ଲାଗିଥାଏ, କାହିଁକି ନା ତୁମେ ତାହା କରିପାରିବନି ଯେମିତି ଲୋକ ଚାହାନ୍ତି କି ତୁମେ କର। ସମସ୍ୟା ଜୀବନର ଶେଷ ନୁହେଁ, ସେଇଠୁ ଏକ ନୂଆ ଜୀବନର ଆରମ୍ଭ ହୁଏ। କେବଳ ଧୈର୍ଯ୍ୟ ଧରିବା ଆବଶ୍ୟକ। ସବୁବେଳେ ମନେ ରଖ ଯେ ଦୁନିଆରେ ଜନ୍ମ ନେଲେ ଦୁଃଖ ସୁଖ ଉଭୟ ଭୋଗିବାକୁ ପଡ଼େ। ଯିଏ ନିଜର ସେ କେବେ ଦୂରେଇ ଯାଏ ନାହିଁ, ଯିଏ ଦୂରେଇ ଯାଏ ସେ କେବେ ନିଜର ହିଁ ନଥାଏ। ଯେ ତୁମର ଶବ୍ଦର ମୂଲ୍ୟ ବୁଝେ ନାହିଁ, ତା ସାମ୍ନାରେ ଚୁପ୍ ରହିବା ହିଁ ଭଲ ହେବ। ମଣିଷ ସବୁ କିଛି ଭୁଲିଯାଏ, କିନ୍ତୁ କଷ୍ଟ ଦେଇଥିବା ଲୋକଙ୍କୁ କେବେ ଭୁଲି ହୋଇନଥାଏ। ସେହି ସମ୍ପର୍କ ବହୁତ ଦୁର୍ବଳ ହୋଇଥାଏ ଯିଏ ଅନ୍ୟର କଥାରେ ଆସି ସମ୍ପର୍କ ଭାଙ୍ଗି ଦେଇଥାଏ। ଆଶା ଏବଂ ବିଶ୍ୱାସ କରିବା କେବେ ଭୁଲ ହୋଇନଥାଏ, କିନ୍ତୁ ଏହା ଆମ ଉପରେ ନିର୍ଭର କରେ କି ଆମେ କାହା ଉପରେ ଆଶା ରଖିବା ଏବଂ କାହା ଉପରେ ବିଶ୍ୱାସ କରିବା। ବିଶ୍ୱାସ ଥାଏ ତ ପର ବି ନିଜର ହୋଇଯାଆନ୍ତି, ଯଦି ବିଶ୍ୱାସ ନଥାଏ ତ ନିଜର ଲୋକ ବି ପର ହେଇଯାଆନ୍ତି। ଯଦି କେହି ଖରାପ ସମୟରେ ପାଖକୁ ଆସି କୁହେ ତ ଚିନ୍ତା କର ନାହିଁ, ମୁଁ ତୁମ ସାଙ୍ଗରେ ଅଛି, ତ ଏହି ଶବ୍ଦ ହିଁ ଆମ ପାଇଁ ବହୁତ ମୂଲ୍ୟବାନ ହୋଇଥାଏ। କିଏ କ'ଣ କରୁଛି, କେମିତି କରୁଛି, କ'ଣ ପାଇଁ କରୁଛି, ଏହି ସମସ୍ତ ବିଷୟଠାରୁ ତୁମେ ଯେତେ ଦୂରେଇ ରହିବ ସେତିକି ତୁମେ ଖୁସିରେ ରହିବ। ପଇସା ଏକ ଏମିତି ଜିନିଷ, ଏହା ପାଖରେ ଥାଏ ତ ପର ବି ନିଜର ହୋଇଯାଆନ୍ତି। ଯଦି ପଇସା ପାଖରେ ନଥାଏ ତ ନିଜ ଲୋକ ବି ପର ହୋଇଯାଆନ୍ତି।